ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଦେଶରେ ଲୋକମାନଙ୍କୁ ଘରେ ରହିବାକୁ ଅନୁରୋଧ କରାଯାଉଛି। ତେଣୁ ଅଧିକାଂଶ କର୍ପୋରେଟ୍ କମ୍ପାନୀ ଓ ଅଫିସ୍ ନିଜ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ର ଘୋଷଣା କରିଛନ୍ତି। ତ ରିଲାଏନ୍ସ ଜିଓ ବି ଏହାକୁ ଦୃଷ୍ଟିରେ ରଖି ୱାର୍କ ଫ୍ରମ୍ ହୋମ୍ କରୁଥିବା ଲୋକମାନଙ୍କ ପାଇଁ ଏକ ନୂଆ ପ୍ଲାନ୍ର ଲଞ୍ଚ କରିଛି। ଏହି ପ୍ଲାନ୍ର ମୂଲ୍ୟ 251 ଟଙ୍କା ରହିଛି। ତ ଜିଓ ଏହି ରିଚାର୍ଜ ପ୍ଲାନ୍କୁ ୱାର୍କ ଫ୍ରମ୍ ହୋମ୍ର ପ୍ୟାକ୍ର ନାମ ଦେଇଛି। ଜିଓର ଏହି ରିଚାର୍ଜ ପ୍ଲାନ୍ ମୁତାବକ 251 ଟଙ୍କାରେ ଏହି ପ୍ୟାକ୍ରେ ଗ୍ରାହକଙ୍କୁ 2 ଜିବି ଡାଟା ପ୍ରତିଦିନ ମିଳିବ। 2 ଜିବି ଡାଟା ଶେଷ ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ କମ୍ ହୋଇଯିବ। ଏହି ପ୍ୟାକ୍ର ବୈଧତା 51 ଦିନ ପର୍ଯ୍ୟନ୍ତ ରହିଛି। ତେବେ ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁଛୁ କି ଏହି ପ୍ୟାକ୍ରେ କମ୍ପାନୀ ଗ୍ରାହକଙ୍କୁ ଭଏସ୍ କଲ୍ ଓ ଏସ୍ଏମ୍ଏସ୍ର ସୁବିଧା ପ୍ରଦାନ କରିବ ନାହିଁ। ଏହା ପୂର୍ବରୁ ଜିଓ ବଛା ବଛା କିଛି ଡାଟା ଭାଉଚର ପ୍ଲାନ୍ ଅପଗ୍ରେଡ୍ କରିଥିଲା। ଏଥିରେ ଅଧିକ ଡାଟା ସହିତ ଅନ୍ୟ ନେଟୱାର୍କରେ ମାଗଣାରେ କଥା ହେବାର କମ୍ପାନୀ ଅଫର୍ ଦେଇଥିଲା। 4G data ଭାଉଚରକୁ ଜିଓ ଗ୍ରାହକ ସେତେବେଳେ ଯାଇ ରିଚାର୍ଜ କରିପାରିବ, ଯେତେବେଳେ ତାଙ୍କ ପାଖରେ ପୂର୍ବରୁ ଏକ ଆକ୍ଟିଭ୍ ପ୍ଲାନ୍ ରହିଥିବ। ଏତଦ୍ ବ୍ୟତୀତ ଲେଟେଷ୍ଟ ଅପଗ୍ରେଡ୍ ସହିତ 4G Jio prepaid data voucher ଏବେ 11 ଟଙ୍କା, 21 ଟଙ୍କା, 51 ଟଙ୍କା ଓ 101 ଟଙ୍କାରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ତ କରୋନା ଭାଇରସ୍ ମୁକାବିଲା ପାଇଁ ଘରେ ରହି ଅଫିସ୍ କାମ କରୁଥିବା କର୍ମଚାରୀଙ୍କ ପାଇଁ ଜିଓ ଆଣିଲା ଏହି ନୂଆ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।